ତ କହୁଛି କ୍ୟାସ୍ ଦେଇଛି। ଆପଣ ଘର କୋଉଠି କହୁନାହାନ୍ତି?
ଆମ ଘର ବି ଖୋର୍ଦ୍ଧା, ଏଇଠି ଲୋକାଲ 1 କିଲୋମିଟର ହବ କି ନାହିଁ?
ମତେ ମୋ ପଇସା ଦିଅ, ରିଟର୍ନ ଦେବି। ଏତେ ଯୁକ୍ତିତର୍କ ନାହିଁ।
ଜମା ଦେବିନି। କଣ କରିବି କରନ୍ତୁ।
କଣ କରିବେ କରନ୍ତୁ ଯେ, ତମର ବି ଖୋର୍ଦ୍ଧା, ମୋର ବି ଖୋର୍ଦ୍ଧା। ଚାହିଁଲେ କେତେ କଣ ବି ହେଇପାରିବ।
କାହାକୁ ଡାକୁଛନ୍ତି ଡାକନ୍ତୁ।
1 କେଜିର ଗୋଟେ ନେଇଗଲି ସର୍ଫ। ମୁଁ କହିଲି ଭାଇ, ପଛରେ ଆସିଲେ ପଇସା ଦେବି, ଆପଣ ଛାଡ଼ିଦେବେ? ଯାଉଛି, ପଛରେ ଆଇଲେ ପେମେଣ୍ଟ କଣ କହୁଛୁ? ପଛରେ ଆଇଲେ
କଣ ଇଏ କି କଥା?
ଆରେ ଭାଇ, ତମେ ନିଜେ
କଣ ଜବରଦସ୍ତ, କଣ ଜବରଦସ୍ତ ଜିନିଷ ନେଇଛ?
କ୍ୟାମେରା।
ତମେ ଆମ ଆଖି ସାମ୍ନାରେ ବର୍ତ୍ତମାନ ଏଇନା ଜିନିଷ ନେଇଯାଉଛ, ଅନ୍ୟ ଦୋକାନରେ କରିନଥିଲେ ମାନେ କଣ ଅଛି ଯେ?
ଅନ୍ୟ ଦୋକାନ ମାନେ ଭାଇ, କ୍ୟାସ୍ ଦେଲେ ମୁଁ ନିଶ୍ଚୟ କହୁଛି, କ୍ୟାସ୍ ଦେଇକି ଗଲି। Hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାମନା ହେଇ ଫୋନ୍ କରିଥିଲେ, ତ ତାଙ୍କ ସାଙ୍ଗର ବର୍ଥଡେ ଆଜି ଅଛି। ତ ବର୍ତ୍ତମାନ ଏବେ କାଳୁର ମୋର ବାହାରି ଯାଉଛୁ ବର୍ତ୍ତମାନ ଯିବା ପାଇଁ। ତାଙ୍କ ସାଙ୍ଗର ବର୍ଥଡେ ଅଛି, ତାଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ ଭିଡ଼ିଓ ହେବ। ତାଙ୍କର ପୁଣି ଦୋକାନ ଗୋଟେ ଅଛି, ବଢ଼ିଆ ପ୍ରାଙ୍କ ଗୋଟେ ହେବ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ରାଙ୍କ ହେଉଛି ଏଇ ବ୍ଲଗ୍ରେ ଆଜି। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଚାଲନ୍ତୁ ଦେଖିବା ବ୍ଲଗ୍ଟି।
ଫାଇନାଲି ଭାଇ ଆମର ଏପଟେ ଠିଆ ଅଛନ୍ତି ଆଉ ଆମେ ଏବେ ସ୍ମାଇଲ୍ ଭାଇ ମୁଁ ଚାଲିଲୁ
ଚୋରି କରିବାକୁ ଯାଉଛନ୍ତି।
ତ ଚୋରି ହବ ବର୍ତ୍ତମାନ, ଚୋର ଘରୁ ଚୋରି ହବ। ଚାଲ ଯିବା।
ଚକୋଲେଟ୍ ଦୋକାନଟା।
ଫାଇନାଲି ଆଜି ଭାଇଙ୍କ ଉପରେ ପୁରା ପ୍ରାଙ୍କ ହବ। ତ ଭାଇ ସେଠି ଆମର ବାଡ଼ି ଧରିକି ବେଲା ଚାଉ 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 ବେଲା ବେଲା ଚାଉ ଆଗକୁ ନେ।
ହଉ, ହଁ, ମୁଁ ଆଉ ଯାଏ।
ହଁ।
ଗେମ୍ ଖେଳୁଥା।
ୟେସ୍।
ଅଛି।
रोम रोम भाइयों।
रुको जरा, सबर करो। सबर करो।
Bye bye, tata.
ସେପଟେ ସାଇଡ଼୍ ଅଛି। ଭୀମ ସାବୁନ ଅଛି?
ସାବୁନ ସେଟ୍ ଥିଲା।
ନାହିଁ ସେଟ୍।
ସାବୁନ ସେଟ୍ ଥିଲା।
ବେଲୁନ, ବେଲୁନ ଯୋଡ଼େ।
Received on PhonePe.
ଆରେ, ଆଜି ଦେଶ ସ୍ୱାଧୀନ ନା, ସେଥିପାଇଁ ଆମେ ବେଲୁନ ଫେଲୁନ ନେଇକି ଫୁଙ୍କା ଫୁଙ୍କି।
ଭାଇ, ଭୀମ ସାବୁନ ଦବ?
ଦେଶ ସ୍ୱାଧୀନ ମାନେ ଖୋଲା ଖୋଲି।
ସାବୁନ କେତେଟା?
ଦୁଇଟା ଦେଇଦିଅ।
10 ଟଙ୍କା ଦୁଇଟା।
10 ଟଙ୍କା ଦୁଇଟା ଦେଇଦିଅ।
କଣ ଖାଇକି ଗଲେ, କଣ ଖାଇକି ପଳେଇବ? ଖୋଲା ଖୋଲି ଘରକୁ ତ ନେଇକି ଯିବ ଆଉ।
ଡେରି ମିଲ୍କଟା କେତେ ଭାଇ ଏଇଟା?
ପଲିଥିନଟା।
ଏଇଟା କେତେ?
23 90 5।
100 ନା କେତେ?
122, ତିନିଟା 122।
ଏଇଟା କେତେ?
165।
165।
ସେଇଠି ଅଛି ତଳେ ଦେଖନ୍ତୁ। 165। ପେମେଣ୍ଟ କଲେ 165।
ହଁ, ପେମେଣ୍ଟ କରିବି ତ, ଠିକ୍ ଅଛି।
One hour later.
Revive ଦେ, ରିଭାଇଭ୍। ହଁ, ଖବର ଅଛି।
ଫାଇନାଲି ଆମେ ଦି ଜଣ ଗାଣ୍ଡି ଖସେଇକି ସେଠୁ ପଳେଇ ଆଇଲୁ। ଆଉ
ସେ ମାନେ ଭାଇ ମାନେ ଏତେ ଭଲ ମୁଁ ଭାବୁଛି, ମୁଁ ମାନେ ତା ଭିତରୁ ଆଣିଦେଲି। ମତେ କହିଲେ ଫୋନ୍ ପେ କଲ, ମୁଁ କହିଲି ନାହିଁ, ଫୋନ୍ ପେ କରିନି, ମୁଁ ଆଉଛି ଆଉଛି ବୋଲି। ମାନେ ବାହାରକୁ ବେଶୀ ଆସୁନାହାନ୍ତି। ସ୍କୁଟି ଷ୍ଟାର୍ଟ କରି ମୁଁ ବୁଲେଇକି ଆଇଲାଣି, ତଥାପି ବାହାରକୁ ସେ ଆସୁନାହାନ୍ତି।
ସେ ଭାବିଲେ ମୁଁ ଆଇଛି ତୋ ସାଙ୍ଗେ, ମୁଁ ବଇଛି ଆଉ।
କାଳୁକୁ ଠିଆ କରିଦେଲି। କାଳୁ ହେଲା ଆମ ଗାଡ଼ି ଉପରେ ବସିଥିଲା, ସେ ହେଲା ଗୋଟେ କାଳୁ ନିଜ ପିଲାଟା ଆମର, ତ ସେଥିପାଇଁ ତାକୁ ଠିଆ କରିଦେଲି। ମୁଁ ଭାଇକୁ ବି ଫୋନ୍ କରି ଡାକିଲି ହେରି, ମୁଁ କହିଲି ଆସ ହେରି କାଳୁ, ଆଉ ଦେଖିବା ସେ କ'ଣ କରୁଛନ୍ତି। ତ କାଳୁ ଆସିଛି ହେରି ଏଇନା ବର୍ତ୍ତମାନ, ଦେଖିବା କାମ ନାହିଁ କିନ୍ତୁ ସେଇଠି ଅଛନ୍ତି। ଆମର ସିଚୁଏସନ୍ କେମିତି କ'ଣ କେମିତି ରହୁଛି ଦେଖିବା। ତାପରେ କ'ଣ କହୁଛ? ଦେଖିବା ଟିକେ।
ରେଡି।
ଭାଇ, ତମେ ପେମେଣ୍ଟ କରିଛ?
ଭାଇ, ଏ ଜିନିଷଟା ନେଇଯାଉ, ଘରେ ଆଣି ଦେଇଥିଲେ।
ନାଇଁ, ଘରେ ଆଣି ଦେଇଥିଲେ। ତମେ ପେମେଣ୍ଟ କରିଛ ଆଗ?
ପେମେଣ୍ଟ କ୍ୟାସ୍ ଦେଲି ଆପଣଙ୍କୁ, ଆଚ୍ଛା।
କେତେବେଳେ କ୍ୟାସ୍ ଦେଲେ?
କ୍ୟାସ୍ ଦେଇଗଲି। ମୁଁ ଏଇଟା ପଇସା ରିଟର୍ନ କର ବୋଲି ପଇସା
କୋଉଠି କ୍ୟାସ୍ ଦେଲେ ଯେ? ଲୋକ ଗହଳି ଥିଲେ ଏମିତି କୋଉଠି କରିବା କଥା? ମାନେ ଜିନିଷ ନେଇଯିବ, ପେମେଣ୍ଟ କରିବନି ନା ଅନଲାଇନ ନା କ୍ୟାସ୍।
କ୍ୟାସ୍ ଭାଇ ଦେଲି ଆପଣଙ୍କୁ, ତାପରେ ପ୍ୟାକିଂ କରି ମୁଁ ନେଲି। ମୁଁ ଆପଣ ଜଟା ଦେଲେ, ତା ଜିନିଷ ପୁରେଇଲି, ମୁଁ ନେଇକି ଗଲି। ମୁଁ କ୍ୟାସ୍ଟା ବାହାର ଦେଲିନି। ତାପରେ କ୍ୟାମେରା ଚେକ୍ କରୁନାହାନ୍ତି, ଦେଖିବେ।
କ୍ୟାମେରା ଚେକ୍ କରିବା ଦେଖିଲେ।
ତମେ କିନ୍ତୁ ମନ ଇଚ୍ଛା ଭାଇ ତମେ ନେଇକି ପଳଉଛ ସବୁ ଜିନିଷ କହିଲ।
ମନେ ଅଛି ଭାଇ, ଦେଇକି କ୍ୟାସ୍ ଗଲି।
ତାମାନେ ଦେଲୁ ପେପରଟା, ପେପରଟା ଦେଲୁ କାମନା ସେଠୁ।
ଆରେ ମନ ଇଚ୍ଛା ଗୋଟେ ତା ଗୋଟେ ଦୋକାନରେ ତମେ ଏଇନେ ତମର ଦୋକାନ ହେଇଥାନ୍ତା।
ଭାଇ, ଏଇଟା ଆମ ଦୋକାନ ନା ଭାଇ, ଆମେ କାମ କରୁଛୁ ଏଠି।
ଆରେ ଭାଇ, କ୍ୟାସ୍ଟା ଦେଲି, ମୁଁ ସେମିତି ବି ନୁହେଁ
ସେମିତି ନୁହେଁ ନା, ସେମିତି ତ କଲେ ନା ଆପଣ।
କୋଉଠି ଆପଣ କୋଉଠି କ୍ୟାମେରା ଫ୍ୟାମେରା
ଜିନିଷ କୋଉଠି ଦେଇଛନ୍ତି? ସିଧା ଏଇଠି ପ୍ୟାକ୍ ଦେଖନ୍ତୁ, ସିଧା ଏଇଠି ପ୍ୟାକ୍ କଲି।
ଭାଇ, ମୁଁ ତ କ୍ୟାସ୍ ଦେଇଗଲି।
ଆପଣ ଇଜି ନେଲେ, ଗୋଟେ ଚକୋଲେଟ୍ ନେଲେ, ଆଉ କ'ଣ ନେଲେ ସେଇଟା ଏଠି ପ୍ୟାକ୍ କଲି।
କଣ ନେଇଛନ୍ତି ଦେଖିଦଉ ନା, ଦେଖିଦିଅ।
ଏଠି ଭୀମ ସାବୁନ ଦିଟା ନେଲେ, ପ୍ୟାକ୍ କଲି। ଆପଣ କୋଉଠି ନେଲେ ଦେଖିଲେ, ପଇସା ଦେଲେ କୋଉଠି ଦେଲେ ଦେଖିଲେ।
ଭାଇ, ମୁଁ ତ ଆଣିଥିଲି, ଘରେ ଦେଇଥିଲି 300 ଟଙ୍କା, ଆପଣଙ୍କୁ ଦେଲି 165 ଟଙ୍କା ହେଇଥିଲା ବୋଧେ ଆମର।
ସିଧା ଧରିଲେ ଚାଲିଲେ।
165 ଟଙ୍କା, 65 ଟଙ୍କା କ୍ୟାସ୍ ଦେଲି। କ୍ୟାସ୍ ଦେଇକି ତାପରେ ମୁଁ ଗଲି।
ସେଠି ଗୋଟେ ପିଲାକୁ ଆପଣ ଜଗେଇଲେ, ସିଧା ଧରିଲେ ଗୋଟେ ଏଇଠି
ଭାଇ ଆପଣ ପଇସା ଦେଇନାହାନ୍ତି, ମିଛ କଥା କଣ କହୁଛନ୍ତି?
ମିଛ କ'ଣ କହିବି ଯେ?
ଆରେ ନେ ରେ। ପାହାଚ ପାଖରେ ଥିଲେ। ଏଇଠି କିନ୍ତୁ ପାହାଚ ପାଖରେ ଥିଲେ।
ଆରେ ଆପଣ ଭାଇ ପଇସା ଦେଇନାହାନ୍ତି।
ଆପଣ ପଚାରିଲି ପରା, ଆପଣ ପଇସା ଦେଲେ, ପଇସା ଦେଲେ, ଆପଣ କହିଲେ ହଁ ଦଉଛି ବୋଲି, ପୁଣି ତଳକୁ ଗଲେ।
ଭାଇ ମୁଁ ସେତେବେଳୁ ଆସିକି ଅନେଇଛି, ଭାଇ ଆପଣ ପଇସା ଦେଇନାହାନ୍ତି। ଆପଣ କହିଲେ ଆସୁଛି ଆସୁଛି କହିକି ଆପଣ ଗଲେ। ଆପଣଙ୍କ ସହିତ ଗୋଟେ ପିଲାଟେ ଯୋଉ ଆସିଥିଲେ, ସିଏ ବି ତାଙ୍କର ଏଠି ବସିଥିଲେ।
କୋଉ ପିଲା?
ଆପଣ ଗାଡ଼ିରେ ବସିନଥିଲେ ଆପଣ ଜଣକ ଗାଡ଼ି?
ହଁ, ଏଇଠି ଗୋଟେ ପିଲା ବସିଥିଲା ନା, ମୋବାଇଲରେ ଖେଳୁଥିଲା ଆପଣଙ୍କ ପାଖରେ କି ନାଇଁ? ଆପଣ ଯୋଉ ଗାଡ଼ିରେ ଆସିଲେ ସେ ଗାଡ଼ିରେ ବସିଥିଲା ବା।
ସିଏ ଆଉ କିଏ ବସିଥିଲା ମୋ ଗାଡ଼ିରେ?
ଆପଣ କହିଲେ ଆଉ ଗୋଟେ ଗାଡ଼ିରେ ସେ ବସିଲେ, ଆପଣ କହିଲେ ଆସୁଛି ବୋଲି।
ସେ ବା ଆଉ ଗୋଟେ ପିଲା କିଏ ବସିଥିଲା। ତାହେଲେ ମୁଁ କହିଲି ଭାଇ ଟିକେ ଉଠ, ମୁଁ ଯାଉଛି।
ନା, ଆପଣ ଏବେ କ୍ୟାମେରା ଦେଖନ୍ତୁ, ପେମେଣ୍ଟ କରନ୍ତୁ, ନହେଲେ ଜିନିଷ ଛାଡ଼ି ଦେଇକି ଯାଆନ୍ତୁ।
ଭାଇ, ଗୋଟେ କଥା କହିବି, ଗୋଟେ କଥା କହିବି। ମୁଁ ଯଦି ଆପଣଙ୍କ ଦୋକାନ ମାନେ ତେଲ ଫେଲ ଯାହା ଯେକୌଣସି 1 କେଜିର ଗୋଟେ ନେଇଗଲି ସର୍ଫ, ମୁଁ କହିବି ଭାଇ ପଛରେ ଆସିଲେ ପଇସା ଦେବି, ଆପଣ ଛାଡ଼ିଦେବେ?
କହୁନାହାନ୍ତି। ଆପଣ ପଛ କଥା ଜମା କହି ହିଁ ନାହାନ୍ତି। ପଛ କଥା କହିଲେ ସିନା ମୁଁ କଣ କହିଥାନ୍ତି। ଆପଣଙ୍କୁ ପଚାରିଲି ପେମେଣ୍ଟ କଲେ,
ଆରେ ଭାଇ, କ୍ୟାସ୍ ନ ଦେଇଥିଲେ ଆପଣଙ୍କ ଛାଡ଼ିଥାନ୍ତେ କି ମତେ?
କ୍ୟାସ୍ କେମିତି ଦେଲେ? ଆପଣ କ୍ୟାମେରା ଦେଖଉଛି।
ଭାଇ, କ୍ୟାମେରା ଦେଖୁଛନ୍ତି ସତ କଥା, କ୍ୟାମେରା ଆଗରେ ଜଣେ ଲୋକଟା ସାଇଡରେ ଅଛନ୍ତି, ମୁଁ ବ୍ୟାକ୍ ସାଇଡରେ ଏମିତି ଆପଣଙ୍କର ଦଉ କ୍ୟାସ୍ କାଢୁଛି।
କେମିତି କୋଉଠି ଦେଖିଲେ? ହଁ, ଶୁଭିଲା।
ଆରେ ଭାଇ ତମେ ତ ନିଜେ କହିଲ ମାନେ ପଇସା ଭାଇ ତମେ ଦେଇ ଦେଇକି ଆସୁଛି, ଆପଣ ଆମ ଆଉଛି ଆଉଛି ଆପଣ କହିକି ଗଲେ, ତ ସିଏ କେମିତି ବିଶ୍ୱାସ କରିବେ
ଆରେ ଆଉଛି କହିକି କ୍ୟାସ୍ଟା ଦେଲି, ଭାଇ କହିଲେ କ୍ୟାସ୍ ନାଇଁ।
ଯେ ଆପଣ ପଇସାଟା ଦେଇକି ଗଲେନି?
ଭାଇ ମତେ ଫାଷ୍ଟ କ'ଣ କହିଲେ କି ଜିନିଷ ନେଲ, ଅନଲାଇନ୍ କଲ କି? ମୁଁ କହିଲି ଭାଇ କ୍ୟାସ୍ ଦେଲି, ମୁଁ ଆସୁଛି ଆସୁଛି କହିଲି।
ଆରେ ଭାଇ ଠିକ ନୁହଁ, ଆପଣ ପଇସା ଦେଇକି ଗଲେ, ଜିନିଷ ନେଲେ ନିଅନ୍ତୁ ନହେଲେ ଆପଣ ଗଲେ।
ନା, ଏବେ ଏହାର ପେମେଣ୍ଟ କରିବେ ନା ଜିନିଷ ରିଟର୍ନ କରିବେ?
ଆପଣ ମତେ ଓଲଟି କ୍ୟାସ୍ ରିଟର୍ନ କଲେନି।
ଆମେ ଦେଇପାରିବୁ ନାହିଁ ଆପଣଙ୍କୁ। ଆମେ କ୍ୟାମେରା ପ୍ରୁଫ୍ ଦେଖେଇଲୁ, ଆପଣ ପଇସା ଦେଇନାହାନ୍ତି, ଜିନିଷ ସେମିତି
पैसे का खेल।
କି ଲୋକ ଭାଇ, ଦୋକାନ ଦେଇଛ, ଏମିତି କେହି ଲୋକ ଏମିତି ହବ?
ନେଇନି। ଏମିତି କହିଲେ କେମିତି ହବ?
ଲୋକ ପୁଣି ଗରାଖ ପୁଣି ଆସୁଛନ୍ତି, ସମସ୍ତଙ୍କୁ ଦଉଛନ୍ତି କି ନାଇଁ?
ହବନି, ହବନି, ହବନି।
और अभी तो रुको।
ଆପଣ ପେମେଣ୍ଟ କରନ୍ତୁ, ନହେଲେ ଛାଡ଼ିକି ଯାଆନ୍ତୁ। ଆପଣ କ୍ୟାମେରା ଦେଖେଇଲି।
ହଉ ତାହେଲେ ଭାଇ, ଗୋଟେ ଜିନିଷଟା ନେଇକି ଯାଉଛି, ପଛରେ ଆଇଲେ ପେମେଣ୍ଟ କରିବି। କଣ କହୁଛୁ?
ହବନି ଜମା।
କାହିଁକି ଏଇଟା ହେଲା, ଏଇଟା କେମିତି ନହବ? ଗୋଟେ ନେଇକି ଯାଉଛି, ପଛରେ ଆଇଲେ ପେମେଣ୍ଟ କରିବି।
ଏ ଓ ଭାଇ
ପଛରେ ଆଇଲେ ପେମେଣ୍ଟ କରିବି।
ତମେ
ଚାଲିଲ କଣ? ଆଉ ତମେ ବା କହିଲ।
ନାଇଁ, ହବନି।
କଣ ଇଏ କି କଥା କହିଲ?
ଆରେ ଭାଇ, ତମେ ନିଜେ ତମକୁ ତ କହୁଛି
କଣ ଜବରଦସ୍ତ, କଣ ଜବରଦସ୍ତ ଜିନିଷ ନେଇଛ ମନ ଇଚ୍ଛା?
ତେଲ ଛାଡ଼ିଲା ଆଗ, ତେଲ ଛାଡ଼।
ଭାଇ, ତମକୁ କହିଲି ରିସେଣ୍ଟ କ୍ୟାସ୍ ଦେଲି, ପୁଣି ଗଲି।
ଦେଖେଇଲେ ଆପଣ କ୍ୟାମେରା ପ୍ରୁଫ୍ ଦେଖେଇଲେ, ଆପଣ ଆଉ କଣ କହୁଛନ୍ତି ଯେ?
ଭାଇ, କ୍ୟାମେରା ସବୁ ସତ କଥା ଦେଖେଇଦବ।
ଆରେ ଭାଇ ତମେ ଆମ ଆଖି ସାମ୍ନାରେ ବର୍ତ୍ତମାନ ଏଇନା ଜିନିଷ ନେଇକି ଯାଉଛ, ଅନ୍ୟ ଦୋକାନରେ କରିନଥିଲେ ମାନେ କଣ ଅଛି ଯେ?
ସତ କେମିତି? ଆପଣ ଆଖି ଆଗରେ ଦେଖଉଛୁ ବା।
ଅନ୍ୟ ଦୋକାନ ମାନେ ଭାଇ କ୍ୟାସ୍ ଦେଲେ, ମୁଁ ନିଶ୍ଚୟ କହୁଛି କ୍ୟାସ୍ ଦେଇକି ଗଲି। କ୍ୟାମେରା ସବୁ ସତ କରିଦିଅ। କ୍ୟାମେରା ଭାଇ ଆପଣ ଦେଖନ୍ତୁ, ହଁ ପଇସା ଏଠି ମନି ପର୍ସ ମୁଁ କାଟିଛି କି ନାହିଁ?
ଏ ଭାଇ ତମେ ଗୋଟେ କାମ କଲ, ନାଇଁ ନାଇଁ, ତମେ ଘରଲୋକଙ୍କୁ ଫୋନ କରି ଡାକିଲ। ଏତେ ଏତେ କଥା କଣ ତମେ ଏଠି ଆମକୁ କଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ?
ପେମେଣ୍ଟ ହିଁ କରିନାହାନ୍ତି, ଆପଣ ନିଜେ ଦେଖନ୍ତୁ।
ତା ନିଜ ଦୋକାନ ବି ନୁହଁ।
ଭାଇ, ଆମେ ଏଠି ଅଲଗା ଜାଗାରେ କାମ କରୁଛୁ, ଏମିତି କଲେ କେମିତି ହବ କହିଲେ?
ମୁଁ ସେତେବେଳକୁ ବି ଯାଇନି କୁଆଡ଼େ ଭାଇ।
ଆପଣ ଯଦି ଏମିତି କରିବେ, କାହା ଉପରେ ଭରସା କରିବା?
ଭାଇ, ସେତେବେଳକୁ ମୁଁ କୁଆଡ଼େ ଯାଇନି, ମୁଁ ଏଇଠି ବସିଛି।
ଆରେ ଭାଇ, ମାନୁଛି ଯାଇନ କୁଆଡ଼େ, ମୁଁ କ୍ୟାସ୍ ଦେଲି, କ୍ୟାସ୍ ନ ଦେଇଥାନ୍ତି।
ହ୍ୟାଲୋ ଭାଉଜ, ନମସ୍କାର। ଟିକେ ମୁଁ କରୁଛି କଲ୍, ଟିକେ କରୁଛି, ଟିକେ ବିଜି ଅଛି ତ, ଟିକେ କରୁଛି।
ତାହେଲେ ସେ ଜିନିଷଟା ମତେ ଦିଅ ତାହେଲେ, ମୁଁ ଯାଉଛି ନେଇକି।
ନାଇଁ, ଆପଣ ଦେଖିଲେ, ଆପଣଙ୍କୁ ଦେଖେଇଲା ପରେ ବି ଆପଣ ଯଦି ଏମିତି କହିବେ, କେମିତି ହବ?
ତାହେଲେ ମୋ ଜିନିଷ ଦେଇଦଉନ।
ପେମେଣ୍ଟ ଆପଣ କରୁନାହାନ୍ତି, ଜିନିଷ ଦେବି।
ପେମେଣ୍ଟ ବା ଦେଇଛି ଆପଣଙ୍କୁ, କହିଲି ମୁଁ।
ମନା କଲି ଆପଣ ପେମେଣ୍ଟ କରିନାହାନ୍ତି ବୋଲି।
କି ଲୋକ ତ ତମେ।
ଆରେ ଭାଇ, କ୍ୟାମେରାରେ ଦେଖ।
ଆପଣ କ୍ୟାସ୍ ଚେକ୍ କରନ୍ତୁ, କ୍ୟାସ୍ ଚେକ୍ କରନ୍ତୁ। ଆପଣ କ୍ୟାସ୍ ସେତିକି ନଥାନ୍ତୁ ଦେଖନ୍ତୁ।
କ୍ୟାସ୍ ମୁଁ ତ ଘରେ ରିସେଣ୍ଟ ନେଇକି ଆସିଥିଲି 300 ଟଙ୍କା।
ନା, ଜମା ନୁହେଁ। ଆପଣଙ୍କୁ ନିଜେ 300 ଟଙ୍କା ଆପଣ କହୁଥିଲେ, 100 କୋଟା 165 ଟଙ୍କା ଆପଣଙ୍କର ହେଇଛି ପରା।
ହଁ, 165 ଟଙ୍କା ଦେଲି ବା।
ଦେଇନାହାନ୍ତି ଆପଣ ଜମା। ଅଲଗା ଲୋକ ଗହଳି ହେଇଥିଲେ, ଆପଣ ଦେଇନାହାନ୍ତି।
ତାହେଲେ ମୁଁ ଏମିତି ଦେଇନି, ଆପଣ ମତେ କହିଲେ ଯାହାରି, ତାହେଲେ ମୁଁ ଆଇ ଗଲି।
ଆପଣଙ୍କୁ ଯାହାରି କହିନି। ଆପଣ ସେ ଭାବିଥିବେ ଯାହାରି କହିଥିବାର ଆପଣ, କିନ୍ତୁ ମୁଁ ଆପଣଙ୍କୁ ଜମା ଯାହାରି ବୋଲି କହିନି, ହେଲା।
ଦିଅ ଭାଇ, ଜିନିଷ ଦିଅ, ଲେଟ୍ କରନ୍ତୁ, ଦେବେ, ମୁଁ ଯିବି।
ହବନି, ହବନି।
ଆରେ ଭାଇ, ଜବରଦସ୍ତି କେମିତି ଗୋଟେ ଜିନିଷ
ଜବର ପଇସା ଦେଇଛି ମୁଁ, ତମେ କହୁଛ ପଇସା ମୁଁ ଦେଇନି।
ନାଇଁ, ଆପଣ ଭାଇ ଗୋଟେ କାମ କରନ୍ତୁ, ଭଲରେ ଫୋନ କରି ଲଗାନ୍ତୁ କିମ୍ବା ପର୍ସ ଚେକ୍ କରନ୍ତୁ।
ପଇସା ଚେକ୍ କରି ମୁଁ ଏଇଠି ତମକୁ କହୁଛି।
ଆରେ କଣ ଭାଇ, ତ ଜିନିଷ ଆମେ ମୁଁ ସେତେବେଳକୁ ଆଉ ଯାଇନି।
ଦେଖ ଭାଇ।
ଓ ଭାଇ, ଓ ଭାଇ, ଆପଣଙ୍କ ଘର କୋଉଠି କହିଲେ?
ଘର ମୋର ଖୋର୍ଦ୍ଧା।
ଘର ଖୋର୍ଦ୍ଧା ହେଲେ ଏମିତିଆ ଖୋର୍ଦ୍ଧା ଲୋକ ଏମିତି କରନ୍ତିନି ଭାଇ।
ଆଉ କେମିତି କରନ୍ତି? ମୁଁ ତ କହୁଛି କ୍ୟାସ୍ ଦେଇଛି। ଆପଣଙ୍କ ଘର କୋଉଠି କହୁନାହାନ୍ତି?
ଆମ ଘର ବି ଖୋର୍ଦ୍ଧା, ଏଇଠି ଲୋକାଲ 1 କିଲୋମିଟର ହବ କି ନାହିଁ?
ମତେ ମୋ ପଇସା ଦିଅ, ରିଟର୍ନ ଦେବି, ଏତେ ଯୁକ୍ତି ନାହିଁ।
ଜମା ଦେବିନି। କଣ କରିବି କରନ୍ତୁ ଦେଖାଯାଉ।
କଣ କରିବେ କରନ୍ତୁ ଯେ, ତମର ବି ଖୋର୍ଦ୍ଧା, ମୋର ବି ଖୋର୍ଦ୍ଧା।
ଖୋର୍ଦ୍ଧା।
ଚାହିଁଲେ କେତେ କଣ ବି ହେଇପାରିବ।
କାହାକୁ ଡାକୁଛନ୍ତି ଡାକନ୍ତୁ ଦେଖିବା।
କାହାକୁ କଣ ଡାକନ୍ତୁ?
କାହାକୁ?
କଣ କ୍ୟାସ୍ ନେବେ, ଜିନିଷ ଦେଲେ ପୁଣି ଥରେ ମୁଁ କହିଲି ରିଟର୍ନ କରିବି, ଯୋଉଠି କହୁଛନ୍ତି କ୍ୟାସ୍ ଦେଇନି।
ଜମା। ତର କରନ୍ତୁନି, ଏଇଠି ଓନର ଆସିଲେ ପୁଣି ଆହୁରି କଥା ଖରାପ ହବ। ଆପଣ ପେମେଣ୍ଟ ଜିନିଷ ଫେରେଇଲେ ବହୁତ ବଡ଼ କଥା।
ଭାଇ, ତାଙ୍କୁ ପଇସା ଦେଇଦେଇକି ଯାଉନ। ଏତେ ଏତେ କଥା।
ଧନ୍ୟବାଦ, ଆପଣ ଯାଆନ୍ତୁ ଏବେ। ଯୁକ୍ତି ତର୍କ ଦୋକାନରେ
ଭାଇ, ହାତ ଯୋଡ଼ିଲେ କଣ ପାଇଁ? ହାତ ଯୋଡ଼ିଲେ କଣ ପାଇଁ?
ଦୋକାନରେ ଯୁକ୍ତି ତର୍କ କରନ୍ତୁନି, ଆପଣ ଯାଆନ୍ତୁ।
ଆରେ ଭାଇ, ତାଙ୍କୁ ପଇସା ଦେଲେ ନା।
ନାଇଁ ଭାଇ, ହାତ ଯୋଡ଼ିଲେ କଣ ପାଇଁ?
ହାତ ଯୋଡ଼ିଲେ ମୁଁ ଆପଣ ଭାବୁଥିବେ କି ମୁଁ ଭୁଲ ମିଛ କଥା କହୁଛି ବୋଲି ନା ଆପଣଙ୍କୁ?
ଆପଣଙ୍କର ବର୍ଥଡେ, ଆପଣ ହାତ ଯୋଡ଼ିବେ ତା ବୋଲି ହାପି ବର୍ଥଡେ ଭାଇ।
କିଏ? ମୁଁ ଚିହ୍ନି ପାଇଲିନି, କିଏ କହିଲେ?
ଆରେ ଭାଇ, ଏଇ ହଉଛି ଡାକ୍ତର ଗୋବର୍ଦ୍ଧନ ଆମର କାମ।
ଗାଲୁଆ।
ହାପି ବର୍ଥଡେ
ହାପି ବର୍ଥଡେ ଭାଇ। ତ କାମ ନାହିଁ, ଆମକୁ କହିଦେଲ ନା ପ୍ରାଙ୍କ କରିବା ପାଇଁ।
ମୁଁ ଡାକିକି ଆଣିଥିଲି ଏମାନଙ୍କୁ, ଆଉ ମୁଁ ନିଜେ ଆସିଲେ ଏଠି ହଇରାଣ ହବି ହେଲେ, ସେଥିପାଇଁ ମୁଁ ଏମାନଙ୍କୁ ଡାକିଥିଲି।
ଏ ଭାଇ କିଏ?
ଆରେ ଇଏ ତରାବର ୟୁଟ୍ୟୁବର ବା।
ମୁଁ ଜାଣିନି ଭାଇ, ସରି।
ଭାଇ।
ସରି, ଇଏ ତତେ ମାଗିବ ପଇସା ନ ଦେଇକି।
ସରି ଭାଇ, ମୋର ଭାଇ ସରି, ଆଗ ମାଗି ଦଉଛି।
କହିବା କଥା ନୁହେଁ ଭାଇ, ଯିଏ ସେ ଡରିଯିବ।
ଏଇ ଭାଇ ଗେମ୍ ଖେଳୁଥିଲେ ଏଠି।
ହଁ ଭାଇ, ଗେମ୍ ଖେଳୁଥିଲେ।
ଆରେ ଇଏ ତା ସାଙ୍ଗ କାଳୁ।
ମୁଁ କହିଲି ଭାଇ କଣ ରିଆକ୍ସନ କିଛି ଦେଲେନି, ମୁଁ ଯାଉଛି ହେରି, ପଇସା ଦେଲି, ମୁଁ ପଳେଇଲି। ମୁଁ କହିଲି, ଭାଇ କଣ କିଛି କହିଲେନି? କହିଲେ ପଳେଇବା ଦେଖିବା, ପଛରେ ଯଦି ଆସିବ।
ଆପଣ ଜଗିକି ଗଲେ ନା, ମୁଁ ଭାବିଲି ସେ ଇଏ ଆପଣଙ୍କ ବଦଳେ ଇଏ ରହିଲେ ବୋଧେ, ଆପଣ ଆସିବେ ବୋଧେ ପେମେଣ୍ଟ।
ଆକୁ ବୋଧେ ଦେଖିନାହାନ୍ତି ଇଏ ଗଲାବେଳେ।
ନା, ମୁଁ ସେଇଟା ହିଁ ନଜର ସେଇଟା ହିଁ ମୋର ଭୁଲ
ଏ ନାଇଁ ଭାଇ, ବ୍ୟସ୍ତ ରହୁଛି ଦେଖିବ କଣ ନାଇଁ।
ତମ ଦୋକାନରେ କିନ୍ତୁ କ୍ୟାମେରା ସେଟିଂ ହେଇଯାଇଛି।
ହାରାମି ହେଇଗଲାଣି ଏଇଟା।
ତମ ଦୋକାନରେ କ୍ୟାମେରା ସେଟିଂ ହେଇଯାଇଛି, ଜାଣିଛ ନା ଜାଣିନ?
ନା।
କ୍ୟାମେରା ହେଇ ଯେତେବେଳେ ଆସିଲା ଗାଡ଼ିଟା ଥୋଇକି, ସେତିକିବେଳେ ଏଇଠି କ୍ୟାମେରା ସେଟିଂ କରିଦେଇଛି।
ଏବେ ଚାରି ପାଞ୍ଚ କ୍ୟାମେରା ୟାକୁ ଯେତେବେଳେ ଥୋଇଛି ମୁଁ ଦେଖିନି।
ଏତେ କ୍ୟାମେରା, ସବୁ କ୍ୟାମେରା ସେଟିଂ ହେଇଯାଇଛି। ମୁଁ ସିଆଡ଼େ ବନେଇଛି, ଇଆଡ଼େ। ତ ଫ୍ରେଣ୍ଡସ୍, ଭାଇଙ୍କର ଆଜି ଥିଲା ବର୍ଥଡେ, ତ ଆଗୁଆ ଆମେ କହିଦେଇଥିଲୁ। ତ ମୋ ଭାଇର ପ୍ରାଙ୍କ କରିବାର ଇଚ୍ଛା ଥିଲା।
ମୋ ସାଙ୍ଗକୁ ମୁଁ ଆଗୁଆ କହିଥିଲି ଯେ 4 ଦିନ ପୂର୍ବରୁ କହିଦେଇଥିଲି ଯେ ତୋ ସହିତ ବଡ଼ ପ୍ରାଙ୍କ ହେବାକୁ ଯାଉଛି, ଆଉ ସିଏ ମତେ କହିଥିଲା ହଁ ସେମିତି କିଛି ବି ଜଣା, ମୁଁ ସବୁ ଜାଣିଯିବି।
ମୋର
ପୁରା କନ୍ଦେଇ ଦେଲେ।
କିନ୍ତୁ ପ୍ରାଙ୍କ ସତରେ ହେଇଗଲା। ସେ ସେ ଏପର୍ଯ୍ୟନ୍ତ ଜାଣିପାରୁନି ମୁଁ ତା ସହିତ କଣ କରୁଛି ନ କରୁଛି।
ମୋର ଆକ୍ଚୁଆଲି ମନ ନାହିଁ ସତରେ।
ଘଣ୍ଟାଏ ପାଖାପାଖି ଯାହାହେଲେ ଭଳି ମୁଁ ରହିଲେ ଏଠି ତା ସହିତ, ଏଇଟା ବେଲେ ସେଇଟା, ସେଇଟା ବେଲେ ଏଇଟା ପଚରା ପଚରି କରୁଛି।
ଭାଇ ବି ଜାଣିପାରୁନାହାନ୍ତି।
ତାଙ୍କୁ ପଚାରୁଛି ଭୋଜି ଆଜି କଣ ହବ ବୋଲି।
ଶଳା ଶତ୍ରୁ ଇଏ।
ସାଙ୍ଗ ଶତ୍ରୁ ଯାହା କହିଲେ, ସାଙ୍ଗ ହିଁ ଫାଷ୍ଟ ଶତ୍ରୁ।
ହଉ, ଯାହା ବି ହଉଛି ହଉ, ଶତ୍ରୁ ବି ଭାବିଲେ ବି ମୁଁ କିଛି ଦୁଃଖ ନାହିଁ ମୋ ମନରେ। ଆରେ ଯେହେତୁ ସାଙ୍ଗ କହୁଛି, ଆଉ କିଏ ବାହାର ଲୋକ କହୁଛି ନା କଣ ମତେ?
ମାନେ ଏଭଳିଆ ସେଟିଂରେ ସେ ଆସି କ୍ୟାମେରାଟା ସେଟିଂ କରୁଥିଲେ, ମୁଁ ବି ଜାଣିପାରିଲିନି।
ମୁଁ ଜାଣିନି।
ମୁଁ ଭାବିଲି କାଳୁ ସେପଟେ କରିଥିବ ବୋଲିକା।
ଲୋକ ଗହଳି ଥିଲେ ନା, ମୁଁ ଜାଣିନି।
ତ ଫ୍ରେଣ୍ଡସ୍, ଭାଇଙ୍କର ବର୍ଥଡେ ଥିଲା ଆଜି, ପ୍ରାଙ୍କ ହବାର ବହୁତ ଆଗରୁ କିନ୍ତୁ ଆମର ପ୍ଲାନିଂ ଥିଲା। ତ ଫ୍ରେଣ୍ଡସ୍, ଭାଇଙ୍କ ସହିତ
ବହୁତ ଆଗରୁ ପ୍ଲାନିଂ ଥିଲା, ତାକୁ ବି ଜଣେଇଥିଲି ଆଗୁଆ, ସତର୍କ ବି କରାଇଥିଲି ଯେ ତୋ ସହିତ ପ୍ରାଙ୍କ ହବାକୁ ଯାଉଛି।
ଭାଇ, ଆପଣ ଟୋଟାଲ ଜାଣିନଥିବେ ପ୍ରାଙ୍କ କେମିତି ହଉଛି।
ଇଏ ଲୋକ ଆଇଲେ ବନ୍ଧୁର।
ହଉ ଚାଲ।
ଭାଇ, କେମିତି ଲାଗିଲା ପ୍ରାଙ୍କଟା?
ଡର ଲାଗିଲା।
ମୁଁ କହିଲି ଭାଇ ବାଡ଼ିଆ ବାଡ଼ି କରିବେ ବୋଧେ। କହିଲେ ଡାକ, କିଏ ଅଛି ତମର? କହିଲେ ମୋର ଖୋର୍ଦ୍ଧା। ମୁଁ କହିଲି ମୋର ବି ଖୋର୍ଦ୍ଧା।
ଚାଲ।
ଚାଲ। ତ ଫ୍ରେଣ୍ଡ, ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଟୋଟାଲି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।